ପବିତ୍ର ନବରାତ୍ରି ଆଶ୍ୱିନ ଶରତ ସକାଳରେ ଧରଣୀ ହୋଇଛି ପୁଲକିତ। ଗୃହଠାରୁ ଦେବାଳୟ ପର୍ଯ୍ୟନ୍ତ ସବୁଠାରେ ଜ୍ୟୋତିର୍ମୟୀ ଜଗତ ମାତାଙ୍କର ଆଗମନ ପଦଧ୍ୱନି। ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହୋଇଛି ନବରାତ୍ର ବା ନବଦିନାତ୍ମକ ଶକ୍ତି ପୂଜା। ନବରାତ୍ରର ନବଦିନାତ୍ମକରେ ମାଙ୍କର ନଅଟି ସ୍ୱରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ପୂଜା ପାଆନ୍ତି। ଆଜି ଷଷ୍ଠ ଦିନରେ ମା କାତ୍ୟାୟିନୀଙ୍କର ପୂଜା ବେଶ ଆନନ୍ଦରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟ ଦୁର୍ଗା କଲୋନୀରେ ପଣ୍ଡିତ ସୁନୀଲ କୁମାର ମିଶ୍ରଙ୍କ ବାସଭବନରେ ବହୁ ଜନସମାଗମ ପାଳିତ ହୋଇଯାଇଛି। ନବରାତ୍ରର ନବଦିନାତ୍ମକରେ ମାଙ୍କର ନଅଟି ସ୍ୱରୂପ ଅପରୂପ ଆରାଧନା କରାଯାଏ। ପ୍ରତିବର୍ଷ ଭଳି ଏଥର ମଧ୍ୟ ନବରାତ୍ରି ପୁରାପୁରି 9 ଦିନ ପାଇଁ ପାଳନ କରାଯାଉଛି। ସ୍ୱତନ୍ତ୍ର ରୀତିନୀତିରେ ପାଳିତ ହେବ ନବରାତ୍ରି ଏବଂ ମାଙ୍କର ଦଶହରା ବା ବିଜୟା ଦଶମୀ। ଚଳିତ ବର୍ଷ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 2ରେ ଶେଷ ହେବ ମା ଜଗତଜନନୀଙ୍କର ଶାରଦୀୟ ନବରାତ୍ରି ପୂଜା। ତେବେ ବହୁ ମାନସିକଧାରୀ ଓ ଶ୍ରଦ୍ଧାଳୁ ଭକ୍ତ ପ୍ରତିଦିନ ଉପସ୍ଥିତ ରହି ଆରତୀ ଏବଂ ଭଜନରେ ଭାଗ ନେଉଛନ୍ତି। ବିଶ୍ୱାସ ଅଛି, ଭକ୍ତି ସହିତ କାମନା କରି ମାଙ୍କ ନିକଟରେ ଅଖଣ୍ଡ ଘୃତ ଦୀପ ଜାଳିଲେ ମନସ୍କାମନା ଅଳ୍ପ ଦିନରେ ପୂରଣ ହୁଏ। Bureau report, Ground News 7।